ଯେଉଁ ସମୟରେ ବ୍ରିଜ୍ର ନିର୍ମାଣ କାମ ଷ୍ଟାର୍ଟ ହେଇଥିଲା, ସେ ସମୟରେ ଆମର ସ୍ୱର୍ଗତ ସୂର୍ଯ୍ୟ ପାତ୍ର ମିନିଷ୍ଟର ଥିଲେ, ପୂର୍ବତନ ମେୟର ଆମର ଶିବଶଙ୍କର ଦାସ ଥିଲେ। ସେ ସମୟରେ ସରକାର ଅଛି ବୋଲି ତାଙ୍କର ପରିସ୍ରାରେ ଦୀପ ଜଳୁଥିଲା। କୌଣସି କଥା ଲୋକଙ୍କର ଶୁଣିବାର ନାହିଁ କି ଅଫିସରମାନେ କ'ଣ କହିଲେ ବୁଝିବାର ନାହିଁ। ସେମାନଙ୍କ ପରିସ୍ରାରେ ଦୀପ ଜଳୁଥିଲା। ତ ହଁ, ସେମାନଙ୍କର କିଛି ଜମି ଯିବ ବୋଲି ତାକୁ ଡିଜାଇନ୍ ଚେଞ୍ଜ କଲେ। କିନ୍ତୁ ବଡ଼ ଦୁର୍ଭାଗ୍ୟଜନକ କଥା, 100-150 ଲୋକର ପ୍ରାଣ ଯାଇଛି ସେ ଜାଗାରେ। ହେଲେ ମଧ୍ୟ ଲୋକଙ୍କର ଉଦ୍ବେଗ ରହିଛି।
ଆପଣ ହୁଅନ୍ତୁ ବା ଯେଉଁମାନେ ସେଠି ସାଂସଦ ବା ବିଧାୟକମାନେ ଥିଲେ, କାହିଁ କେହି କିଛି ସେତେବେଳେ କ'ଣ ବିରୋଧ କଲେ ନାହିଁ?
ଶୁଣ, ମୁଁ ଆପଣଙ୍କୁ କ'ଣ କହିଲି ଟିକେ ତଳେ, ସେମାନଙ୍କ ପରିସରରେ ଦୀପ ଜଳୁଥିଲା। ସାଧାରଣ ଲୋକ ଆନ୍ଦୋଳନ କରିଥିଲେ ଏବଂ ରାଜନୀତି ଲୋକଙ୍କର ଉଦ୍ବେଗ ମଧ୍ୟ ଥିଲା। ବିଭିନ୍ନ ପିଟିସନ୍ କରୁଛନ୍ତି, ବିଭିନ୍ନ ପ୍ରକାର ଇସ୍ୟୁ ହେଇଛି, ହେଲେ ମଧ୍ୟ କୌଣସି ଲୋକ ଶୁଣି ନାହାନ୍ତି।
ତାମାନେ ଯାହା ଇଚ୍ଛା ତାହା ହିଁ କରୁଥିଲେ। ଇଏ ସାର୍, ଆଉ ଗୋଟେ କଥା ଯେ ଯେଉଁ ଜାଗା ଯାଉଥିଲା ବୋଲି ଆପଣ ଯାହା କହିଲେ, ସେ ଜାଗା କିଛି ସେଠି ସରକାରୀ ଜାଗା ବି ଥିଲା। ଯାହା କୁହାଯାଉଥିଲା, ବ୍ରିଜ୍ ଯେତେବେଳେ ତାର ଯେଉଁ ନକ୍ସା ବା ଯାହା ଡାଇଗ୍ରାମ ହେଇଥିଲା, ସେତେବେଳେ ସରକାରୀ ଜାଗା ଉପରେ ବି ଯାଇଥାନ୍ତା। ହୁଏତ ତାଙ୍କ ଜାଗା କିଛି ଥିଲା ସେଠି, କିନ୍ତୁ କ'ଣ ତାଙ୍କ ଜାଗାକୁ ସୁରକ୍ଷା କରିବା ପାଇଁ ନା ସରକାରୀ ଜାଗାକୁ ସିଏ ମାଡ଼ି ବସିଥିବା କାରଣରୁ ଏଭଳି କରାଗଲା?
ବିଭିନ୍ନ ପ୍ରକାର କାରଣ ରହିଛି। ସେ ଆଙ୍କର ପର୍ସନାଲ ଜମି କିଛି ଥିଲା, ସରକାରୀ ଜାଗାକୁ ମିଶେଇକି ଆଙ୍କେ କ'ଣ କରିବେ ବୋଲି ଯେଉଁ ଯୋଜନା ଥିଲା, ସେ ଉଦ୍ଦେଶ୍ୟକୁ ନେଇକି ବ୍ରିଜଟିକୁ ମାନେ ଉଲ୍ଟା ପାଲ୍ଟା କରିକି, ବଙ୍କା ଟଙ୍କା କରିକି ତାକୁ ବନେଇଛନ୍ତି। ଯେଉଁ 100-150 ଲୋକର ଜୀବନ ଯାଇଛି, ତାର ତା କ୍ଷତିପୂରଣ କିଏ ଦେବ? ଡେଲି ଦୁର୍ଘଟଣା ଘଟେ ସେ ଜାଗାରେ, ଲୋକ ଯିବା ପାଇଁ ଡରୁଛନ୍ତି ସେ ବ୍ରିଜ୍ ଆଡ଼େ।
ମାନେ ପୁରା କିଲେର ବ୍ରିଜ୍ ହେଇଯାଇଛି ବର୍ତ୍ତମାନ ସେଇଟା। ସାର୍, ଆଉ ଗୋଟେ କଥା ଯେ ଯାହା ଆପଣ କହିଲେ, ବର୍ତ୍ତମାନ ତ ସରକାର ପରିବର୍ତ୍ତନ ହେଇଛି, ଆପଣଙ୍କ ବି ମଧ୍ୟ ବିଧାନସଭାରେ କଥା କହୁଥିଲେ ଆମେ ଉଠେଇବୁ ଏ ବ୍ରିଜ୍ର କିଭଳି ଭାବରେ। ତତ୍କାଳ ବର୍ତ୍ତମାନ ଯେ ମନ୍ତ୍ରୀ, ପରିବହନ ମନ୍ତ୍ରୀ ଆପଣଙ୍କ ଗଞ୍ଜାମ ଜିଲ୍ଲାର, ସିଏ ମଧ୍ୟ ପରିଦର୍ଶନ କରିଛନ୍ତି, ଅନୁଧ୍ୟାନ କରିକିଲା ପରେ କହିଛନ୍ତି ଏ ବ୍ରିଜ୍ ପ୍ରକୃତରେ ଆଉ ଥରେ ତାକୁ ତା ଢାଞ୍ଚାକୁ ପରିବର୍ତ୍ତନ କରି ଯେଉଁଭଳି ଭାବରେ ହେବା କଥା ତା କରାଯିବା ଉଚିତ। ଏବେ ସାର୍, ଏ ପ୍ରସଙ୍ଗକୁ ନେଇକି ଆପଣ କ'ଣ ଉଠେଇବେ ବିଧାନସଭାରେ?
ଶୁଣନ୍ତୁ, ଏ ତ ଜିନିଷ ବାରମ୍ବାର ଲୋକ କହିଛନ୍ତି, ଆଗରୁ ମଧ୍ୟ ଉଠିଛି ଗୋଟେ ଦୁଇଥର, ତା କଥା କିଏ ଶୁଣି ନାହାନ୍ତି। କିନ୍ତୁ ଏ ଉଦ୍ବେଗ ନିଶ୍ଚୟ ଆମେ ଗୃହରେ ଉଠେଇବୁ, କିନ୍ତୁ ତାକୁ ପୁନରୁଦ୍ଧାର କରାଯାଉ, ଲୋକ କେମିତି ସୁରକ୍ଷିତ ଭାବେ ଯିବା ଆସିବା କରିପାରିବେ। ଏହିପରି ଘଟଣା ଘଟିବା ଦ୍ୱାରା ବିଭିନ୍ନ ଲୋକର ଜୀବନ ଯାଉଛି, କିଏ ଅନାଥ ହେଇଯାଉଛି, କାହାର ପରିବାର ମାନେ ବିଗିଡ଼ି ଯାଉଛି। ଏ ଯେଉଁ ପରିସ୍ଥିତିକି ବଡ଼ ଦୁଃଖ ଲାଗେ।
ସାର୍, କେବଳ କ'ଣ ସୂର୍ଯ୍ୟ ପାତ୍ର ଆଉ ତତ୍କାଳୀନ ମେୟର ଯେଉଁ ପିଣ୍ଟୁ ଦାସଙ୍କ କଥା କହିଲେ, ଏଇ ଦୁଇ ଜଣଙ୍କର ଜାଗା ଥିଲା ନା ଅନ୍ୟ କାହାର ବି ଥିଲା ସେଠି?
ମାନେ ଏମାନେ ଲ୍ୟାଣ୍ଡ ବେପାର କରନ୍ତି, ଏମାନେ ସବୁ ଲ୍ୟାଣ୍ଡ ବେପାର କରନ୍ତି, ଉଭୟ ଲ୍ୟାଣ୍ଡ ବେପାର କରୁଥିଲେ ସମୟରେ, ଯାହାଦ୍ୱାରା କିଛି ଗୋଟେ ଭିତରେ ଲେନଦେନ ହେଇଛି ବୋଧେ, ଯାହାଦ୍ୱାରା ବ୍ରିଜଟି ଅଙ୍କା ବଙ୍କା କରି ରଖିଛନ୍ତି।
ଆପଣ ବି ଜାଣିଥିଲେ ସେତେବେଳେ?
ହଁ, ମୁଁ ଜାଣିଛି।
ଆପଣ କୋଉଠି ପ୍ରସଙ୍ଗ ଉଠେଇଛନ୍ତି?
ନାଇଁ, ମୁଁ ଉଠେଇନି, କିନ୍ତୁ ଲୋକ ଯାହା କହିବାରେ, ମୋତେ ତ ଏଣ୍ଟ୍ରି ନାହିଁ ବ୍ରହ୍ମପୁର। ଯଦି ମୁଁ ବ୍ରହ୍ମପୁର ଏଣ୍ଟ୍ରି ଥାନ୍ତେ, ନିଶ୍ଚୟ ସେଠି ଆନ୍ଦୋଳନ କରିକି କ'ଣ ଗୋଟେ ସଲ୍ୟୁସନ୍ ବାହାର କରିପାରିଥାନ୍ତି।
କୁହାଯାଏ ଯେ ରମେଶ ଜେନା ପ୍ରକୃତରେ ମାନେ ଲୋକଙ୍କ ପାଇଁ ବହୁତ ଲଢ଼ନ୍ତି ଏବଂ ଯାହା ଇଚ୍ଛା କରନ୍ତି ତା ମଧ୍ୟ ଲୋକଙ୍କ ପାଇଁ ସିଏ ଲଢ଼ିକିନା କରିପାରନ୍ତି। କିନ୍ତୁ ସାର୍, ଆପଣଙ୍କୁ ଏଣ୍ଟ୍ରି ନଥିଲା ବୋଲି ଆପଣ କରିପାରିଲେନି ନା ପ୍ରକୃତରେ ଆପଣ ସେ ଜିଲ୍ଲାର ଯେତେବେଳେ ଜଣେ ବିଧାୟକ, ସେ ହିସାବରେ ଆପଣଙ୍କର ବି କିଛିଟା ନୈତିକ ଦାୟିତ୍ୱ ଥିଲା?
ଯୋଉଠି ଏଣ୍ଟ୍ରି ନଥିବ, ନିଜେ ଉପସ୍ଥିତ ନ ରହିଲେ, ସେ ସମୟରେ ସାଧାରଣ ଲୋକ ଡରନ୍ତି ଏମାନଙ୍କୁ। ଏମାନଙ୍କର ପରିସ୍ରା ଦୀପ ଜଳେ, କିଏ ଆଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ? ଯଦି ମୋତେ ଯଦି ବ୍ରହ୍ମପୁର ଏଣ୍ଟ୍ରି ଥାନ୍ତା, ନିଶ୍ଚୟ ମୁଁ ସେ ଜାଗାରେ ଆନ୍ଦୋଳନ କରିକି ତାର ନକ୍ସା ଚେଞ୍ଜ କଲା ଭଳି କାର୍ଯ୍ୟ କରିଥାନ୍ତି।
ସାର୍, କାହିଁକି ଲୋକ ତାଙ୍କୁ ଡରନ୍ତି ଏତେ? କ'ଣ ମାନେ ପ୍ରାଦୁର୍ଭାବ ଏତେ ନା ପ୍ରତିପତ୍ତିଶାଳୀ ନା କ'ଣ?
ସରକାରଙ୍କର ଯେଉଁ ଦବଦବା ଥିଲା, ବିଜେଡ଼ି ସରକାରଙ୍କର, ସେ ସମୟରେ ଆପଣମାନେ ବି ଜାଣିଛନ୍ତି। ଆପଣ ମୋତେ କାହିଁକି ଏ କୋଶ୍ଚିନ୍ କରୁଛନ୍ତି? ଯେଉଁ ପରିସ୍ଥିତିରେ ଆମେ ଗତି କରିଛୁ, ସାଧାରଣ ଲୋକ ଗତି କରୁଛନ୍ତି, ଯେଉଁ ପରିସ୍ଥିତିରେ କୌଣସି ଲୋକର ଗୁହାରି ଶୁଣିବାର ନାହିଁ, ଏ ତ ବାସ୍ତବିକ କଥା, ଆରେ କିଛି ଲୁକାଛପା ନାହିଁ। ମୁଁ ଯାହା କୁହେ ଡାଇରେକ୍ଟ କୁହେ। ସେ ଯେଉଁ ବିଗତ ସରକାରର ଯେଉଁ ଦବଦବା ଥିଲା, ତାଙ୍କେ ଯାହା ଚାହୁଁଥିଲେ ତାହା କରୁଥିଲେ। କୌଣସି ଲୋକର କଥାକୁ ଶୁଣିବାର ନାହିଁ କି ଜିନିଷକୁ ମାନିବାର ନାହିଁ।
ସାର୍, ଏବେ ଲୋକ କହୁଛନ୍ତି, ଆମେ ଗତ କିଛି ଦିନ ତଳେ ଯେଉଁ ପ୍ରତିକ୍ରିୟା ସବୁ ନେଉଥିଲୁ, ଲୋକ କହୁଛନ୍ତି ଯେ ଯେଉଁମାନେ ଏବେ ବି ଯେଉଁ ନେତାମାନଙ୍କୁ ବିରୋଧ କରୁଛନ୍ତି ବା ଯେଉଁମାନେ ସେତେବେଳେ ମଧ୍ୟ ତାଙ୍କ ସହିତ ଥିଲେ, ଯେଉଁମାନେ ବି ଏବେ ତାକୁ ବିରୋଧ କରୁଛନ୍ତି ବା ଯେଉଁ କଥାକୁ ଏବେ ବର୍ତ୍ତମାନ ସେ କହୁଛନ୍ତି, ସେମାନେ ରାଜନୈତିକ ରୁଟି ଶିଖିବା ପାଇଁ ଏକଥା ସବୁ କହୁଛନ୍ତି। ସେତେବେଳେ କେହି ବିରୋଧ ହେଲା, ସବୁ କିଛି ହେଲା, କିନ୍ତୁ କେହି କିଛି
ଏସବୁ ବେକାର କଥା। ଆମେ ମଧ୍ୟ ମିଡ଼ିଆରେ ଅନେକ ଥର କହିଛୁ, ସେ ବ୍ରିଜ୍ର ପୁନରୁଦ୍ଧାର କର, ସାଧାରଣ ଲୋକର ଜୀବନ ଯାଉଛି ସେ ଜାଗାରେ, ବହୁତ ଆକ୍ସିଡେଣ୍ଟ ହେଉଛି, ବାରମ୍ବାର ମିଡ଼ିଆରେ ମଧ୍ୟ କହିଛୁ, ହେଲେ ମଧ୍ୟ କୌଣସି ଲୋକ ଶୁଣିନାହାନ୍ତି। କିନ୍ତୁ ମୋତେ ଯଦି ବ୍ରହ୍ମପୁର ଏଣ୍ଟ୍ରି ଥାନ୍ତା, ନିଶ୍ଚୟ ମୁଁ ତାର ନକ୍ସା ଚେଞ୍ଜ କଲା ଭଳି କାର୍ଯ୍ୟ କରିଥାନ୍ତି। ଛାଡ଼ିବାର ପ୍ରଶ୍ନ।
ବ୍ରହ୍ମପୁର କାହିଁକି ଏଣ୍ଟ୍ରି ନାହିଁ ଆପଣଙ୍କୁ?
ଏଇଟା ଗୋଟେ ସମସ୍ୟା ଥିଲା, ଗୋଟେ ସମସ୍ୟାକୁ ନେଇକି ଏ ଜିନିଷ ହେଇଛି, ସେ ଭିତରକୁ ଆମେ ଯିବାନି।
ଓକେ ସାର୍, ଏବେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ବର୍ତ୍ତମାନ ତ ସରକାର ବଦଳିଛି, ସବୁକିଛି ପରିବର୍ତ୍ତନ ବି ହେଇସାରିଛି। ଯେହେତୁ ଲୋକଙ୍କର ସମସ୍ୟା ଏବଂ ପ୍ରତ୍ୟେକ ଦିନ ଲୋକଙ୍କର ଜୀବନ ମଧ୍ୟ ଯିବାର ସମ୍ଭାବନା ସେଠି ଅଛି, ଯାଉଛି ମଧ୍ୟ, ଅନେକ ଲୋକଙ୍କ ଜୀବନ ଯାଇଛି। ଏବେ ସାର୍ କ'ଣ କରାଯିବା ଦରକାର ଏବଂ ଏ ନେଇ ଆପଣ ବର୍ତ୍ତମାନ କ'ଣ କରିବେ?
ଶୁଣନ୍ତୁ, ସରକାର ଯଦି ଚାହିଁବେ, ତାକୁ ପୁନରୁଦ୍ଧାର ଯଦି କରିବେ, ନିଶ୍ଚୟ ବହୁତ ଲୋକର ଜୀବନ ସୁରକ୍ଷିତ ରହିବ।
ପୁନରୁଦ୍ଧାର ମାନେ କ'ଣ? ମାନେ ବ୍ରିଜ୍ର ଡାଇଗ୍ରାମ ବା ନକ୍ସାକୁ ପରିବର୍ତ୍ତନ କରିବେ ନା ନୂଆ ବ୍ରିଜ୍ ହେବ?
ଶୁଣନ୍ତୁ, ଯଦି ସରକାରକୁ ଆବଶ୍ୟକ ପଡ଼େ ଏବଂ ରୋଡ଼ ଚଉଡ଼ା କଲେ ଲୋକଙ୍କର ଘର ତ ଭାଙ୍ଗୁଛନ୍ତି, ଭାଙ୍ଗୁଛନ୍ତି କି ନାହିଁ?
ଆଉ ତ ବ୍ରିଜ୍
ଯଦି କିଛି ଅନ୍ୟ ଅନ୍ୟ ଜିନିଷ କରିବା ପାଇଁ ଯଦି ସରକାର ବିକଳ୍ପ କରୁଛନ୍ତି, ତ ନିଶ୍ଚୟ କରିପାରିବେ।
ଆବଶ୍ୟକ ପଡ଼ିଲେ ବ୍ରିଜ୍ ଭାଙ୍ଗିବାକୁ ପଡ଼ିଲେ ବି ଭାଙ୍ଗିକି କରିପାରିବେ।
ଭାଙ୍ଗିକି ତାର ଯାହା କ୍ଷତିପୂରଣ ଦେଇକି ସେ ସିଧା ନିଅନ୍ତୁ।
ସରକାର ଜାଗା ତ ଅଛି ନା?
ହଁ, ସରକାର ଜାଗା କିଛି ଅଛି, ପ୍ରାଇଭେଟ ଲୋକର କି ଜାଗା ଅଛି, ସେମାନଙ୍କୁ ଡାକିକି ସିଷ୍ଟମ କରି କରନ୍ତୁ। ହଜାର ହଜାର ଲୋକ ଯିବା ଆସିବା ହେଉଛନ୍ତି ଡେଲି ଡେଲି। ଆ ପାଇଁ କିଛି ଲୋକଙ୍କୁ ଡାକି କଥାବାର୍ତ୍ତା ହେଲେ ବି ତାଙ୍କେ ଦେବା ପାଇଁ ରାଜି ହେଇପାରନ୍ତି।
ସଲ୍ୟୁସନ୍ ବି ବାହାରିପାରିବ।
ବାହାରିପାରେ।
ସାର୍, ଆଉ ଗୋଟେ ମୋ ମନରେ ଗୋଟେ ପ୍ରଶ୍ନ ଅଛି ଯେ ସେତେବେଳେ ନେତା, ମନ୍ତ୍ରୀ ବା ଯେଉଁ ଆପଣ ଯେଉଁମାନଙ୍କ କଥା କହିଲେ, ସେମାନେ ସିନା ଆକୁ ଇଏ କଲେ, ଯେଉଁମାନେ PWDର ଯେଉଁମାନେ ଥିଲେ, ଚିଫ୍ ଇଞ୍ଜିନିୟର ହୁଅନ୍ତୁ ବା ଯେଉଁମାନେ ବରିଷ୍ଠ ଅଧିକାରୀମାନେ ହୁଅନ୍ତୁ, ସେମାନେ ପ୍ରକୃତରେ କେବଳ ଡରିକିନା ଏଟା କଲେନି ନା ସବୁ ଜାଣିକିନା ଚୁପ୍ ରହିଗଲେ?
ଶୁଣନ୍ତୁ,
ସେମାନେ ତ ବେଶୀ ଜାଣିଥିବେ କ'ଣ।
ନାଇଁ ନାଇଁ, ସେମାନେ ତ ଜାଣି, ତାଙ୍କୁ ପ୍ରେସର ତାଙ୍କୁ କ'ଣ କରିବେ? ସେମାନେ ବି ଜାଣିଛନ୍ତି ଯେ ଏ ଜିନିଷଟା ଭୁଲ ଜିନିଷର ଭୁଲ ଆଡ଼େ ଯାଉଛି, କିନ୍ତୁ ତାଙ୍କର ଉପାୟ ନାହିଁ। ସରକାର ଚାକିରିଆ, ସରକାରକୁ ଡରୁଛନ୍ତି। ହଁ, ସବୁ ଜାଣିଶୁଣି ଏ ଜିନିଷ ହେଇଛି, ଆଉ ଲୁକା ଛପା କିଛି ବି ନାହିଁ। କିଏ କହୁନଥିବେ ଡରିକି ସିନା, କିନ୍ତୁ ମୁଁ କାହାକୁ ଡରେନି ଭାଇ, ସିଧା ସିଧା କଥା କୁହେ।
ସାର୍, ଆଉ ଗୋଟେ କଥା, ଏବେ ଏଇ ଦୁର୍ଘଟଣା ଘଟିବା ପରେ ଏଇ ଗତ 16 ତାରିଖରେ, ମାନେ ଏଇ 2-3 ଦିନ ପୂର୍ବରୁ କୁହାଯାଇଥିଲା ଯେ ଚିଫ୍ ଇଞ୍ଜିନିୟର ଏବଂ ତାଙ୍କ ଟିମ୍, 6 ଜଣିଆ ଟିମ୍ ଯିବେ ବୋଲି, ସେ ଜାଗା ପରିଦର୍ଶନ କରିବେ, ପୁରା ଏବେ ଡାଇଗ୍ରାମକୁ ଅନୁଧ୍ୟାନ କରିବେ ଏବଂ ରିପୋର୍ଟ ଦେବା କଥା କୁହାଯାଇଥିଲା। ଏପର୍ଯ୍ୟନ୍ତ ବି ସାର୍ ଯାଉନାହାନ୍ତି କି?
ଶୁଣନ୍ତୁ, ଯାଇକି କରିଦେବାଟା ବହୁତ ଭଲ ହେବ, ବହୁତ ମଙ୍ଗଳ ହେବ ବହୁତ ଲୋକର।
କାହିଁ ଯାଉନାହାନ୍ତି? କ'ଣ ପୁଣି ଏବେ ତ ସରକାର ବଦଳିଗଲା, ଯିବା କଥା।
ନାଇଁ ନାଇଁ, ସରକାର ବଦଳିଗଲା ବୋଲି ସରକାର ନିର୍ଦ୍ଦେଶ ହେଲେ ତ ସେମାନେ ଯିବେ। ଆଉ ସରକାର ବଦଳିଗଲା ହେଲେ ଏମାନେ ମନ ଇଚ୍ଛା ଯାଇ କ'ଣ କରିପାରିବେ? ସରକାର ନିର୍ଦ୍ଦେଶ କରନ୍ତୁ, ଏମାନେ ଯାଇକି ତାକୁ କିନ୍ତୁ ପୁନରୁଦ୍ଧାର କରନ୍ତୁ।
ସାର୍, ଶେଷ ପ୍ରଶ୍ନ, ମୁଁ ଯେଉଁ କଥା କହିଲି ଆରମ୍ଭରୁ, ସୁପ୍ରିମକୋର୍ଟର ରୋଡ଼ ସେଫ୍ଟି କମିଟି ଏବେ କହିଛନ୍ତି ଆସନ୍ତା ମାର୍ଚ୍ଚ 5 ତାରିଖ ଭିତରେ ପୁରା ସ୍ଥିତିର ଅନୁଧ୍ୟାନ କରି ବିସ୍ତୃତ ରିପୋର୍ଟ ଦେବେ ଏବଂ ତା ସହିତ ଭବିଷ୍ୟତରେ ଯେମିତି ଦୁର୍ଘଟଣା ନ ଘଟିବ ସେଥିପାଇଁ ମଧ୍ୟ ପଦକ୍ଷେପ ନେବା ପାଇଁ ସରକାରଙ୍କୁ ବା ଚିଫ୍ ସେକ୍ରେଟାରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ଏବେ ସାର୍ ଆମେ କ'ଣ ଆଶା କରିବା?
ଶୁଣନ୍ତୁ, ଯେତେବେଳେ ସୁପ୍ରିମକୋର୍ଟର ଯେଉଁ ଆମର କମିଟି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ସରକାର ମାନନ୍ତୁ, ତାକୁ ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରନ୍ତୁ।
ଏବଂ ସଠିକ୍ ରିପୋର୍ଟ ବି ଦେବା ଉଚିତ।
ସଠିକ୍ ରିପୋର୍ଟ ନିହାତି ଦେଖିଲେ ଜଣାପଡ଼ିଯିବ। ରିପୋର୍ଟ କ'ଣ ଦେବେ, ଆପଣ ବି ଗଲେ ଦେଖିଲେ ଜାଣିଦେବେ ଯେ କେଉଁ ପ୍ରକାର ହେବାର ଥିଲା, କେଉଁ ପ୍ରକାର ହେଇଛି, କାହିଁକି ଏ ଘଟଣା ଘଟୁଛି। ସେ ସ୍ପଟକୁ ଯିଏ ବି ଯିବେ ଦେଖୁ ଦେଖୁ ଜାଣିଦେବେ।
କିନ୍ତୁ ସେତେବେଳେ ସବୁ ଜାଣିକି ମଧ୍ୟ କଲେ।
ସବୁ ଜାଣି ପରିସ୍ରା ଦୀପ ଜଳୁଥିଲା, କହିବ କିଏ, କରିବ କିଏ? ଆମକୁ ସୁଯୋଗ ନାହିଁ ସେଠି ଯିବା ପାଇଁ, ତ ନିଶ୍ଚୟ ନହେଲେ ଆନ୍ଦୋଳନ ମାଧ୍ୟମରେ ତା ନକ୍ସା ଚେଞ୍ଜ କରିଥାନ୍ତେ।
ଏବେ ସାର୍ ସୁଯୋଗ ଯଦି ପାଇବେ ଆନ୍ଦୋଳନ କରିବେ, କେମିତି ପରିବର୍ତ୍ତନ ହେବ?
ଲୋକଙ୍କର ସୁରକ୍ଷା ପାଇଁ, ସୁରକ୍ଷିତ ପାଇଁ ଆନ୍ଦୋଳନ କରିବା ପାଇଁ କିଛି ଡର ନାହିଁ।
ଆପଣ ଶୁଣୁଥିଲେ, ମୋ ସହିତ ଅଧିକ ଆଲୋଚନା କରୁଥିଲେ ଯେ ସାନଖେମୁଣ୍ଡିର ବିଧାୟକ ଏବଂ ସିଧାସଳଖ ଭାବରେ କହୁଥିଲେ ରମେଶ ଜେନା ଯେ କେଉଁଭଳି ଭାବରେ ଯେ ବ୍ରହ୍ମପୁର ମୁଖଶାଳା କୁହାଯାଉଥିବା ହଳଦିଆପଦର ବ୍ରିଜରେ ଯେଉଁ ଘଟଣା ବା ଯେଉଁ ଦୁର୍ଘଟଣା ଘଟିଲା, ସେଥିରେ ଅତି ସାଧାରଣ ଲୋକଙ୍କର ଜୀବନ ଗଲା, 5 ଜଣଙ୍କର ଜୀବନ ଗଲା, 6 ଜଣ ଗୁରୁତର ଭାବରେ ଆହତ ହେଲେ ଏବଂ ତା ପୂର୍ବରୁ ଅନେକ ଲୋକଙ୍କର ଜୀବନ ଯାଇଥିବା କଥା ମଧ୍ୟ କହୁଛନ୍ତି। କିନ୍ତୁ ଏହା ପଛରେ ସବୁ ଜାଣିବି ଯାହାଙ୍କର ପ୍ରମୁଖ ଭୂମିକା ଥିଲା, ସେମାନେ ଥିଲେ ସେତେବେଳ ବା ତତ୍କାଳୀନ ସରକାରର କିଛି ପ୍ରମୁଖ ବିଧାୟକ, ମନ୍ତ୍ରୀ ଏବଂ ତା ସହିତ ମେୟରଙ୍କର ହାତ ଥିଲା ଏବଂ ଯେଉଁମାନଙ୍କର ଦବଦବା, ଯେଉଁମାନଙ୍କର ପ୍ରଭାବରେ ସେ ଅଞ୍ଚଳରେ କେହି ପାଟି ଫିଟାଇବା ପାଇଁ ସାହସ କରୁନଥିଲେ, ଯାହାର ପରିଣତି ଏବେ ଭୋଗୁଛନ୍ତି ସେହି ଅଞ୍ଚଳର ସାଧାରଣ ଲୋକମାନେ। ଏବେ ସମୟ ଆସିଛି ଯେ ଏଇ ବ୍ରିଜ୍ର ଡାଇଗ୍ରାମ ପରିବର୍ତ୍ତନ କରାଯିବା ସହିତ ତାର ଢାଞ୍ଚାଗତ ପରିବର୍ତ୍ତନ ମଧ୍ୟ କରାଯିବାର ଆବଶ୍ୟକତା ରହିଛି ଏବଂ ସେଥିପାଇଁ ଯଦି ଆନ୍ଦୋଳନ କରିବା ପାଇଁ ପଡ଼େ ସେ ଆନ୍ଦୋଳନ କରିବେ ବୋଲି ମଧ୍ୟ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ରଶ୍ମି ରଞ୍ଜନ ଦାସ, OTV।